ଇସ୍ରାଏଲ ଯୁଦ୍ଧ ବର୍ତ୍ତମାନ ଯେଉଁ ମୋଡ଼ ନେଉଛି, ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବାକୁ ଯାଉଛି। ମଧ୍ୟପ୍ରାଚ୍ୟରେ ଯେଉଁ ବିନାଶର ସଂରଚନା କରାଯାଉଛି, ତାର ଟ୍ରେଲର ଏବେ ରିଲିଜ୍ ହୋଇଛି। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ସାରା ବିଶ୍ୱ ଦୁଇ ଫାଳ ହୋଇସାରିଛି। ଆଉ ଏହି ବିଭାଜନ ଭିତରେ ଦେଖାଦେଇଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଟାର୍ଗେଟରେ ତ ଇସ୍ରାଏଲ ଅଛି, ଆଉ ସେଇ ଇସ୍ରାଏଲକୁ ଛାରଖାର କରିବାକୁ ଏବେ ହମାସ ଛାଡ଼ିବାକୁ ଯାଉଛି 1 ଲକ୍ଷ ରକେଟ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ହମାସ ଓ ହିଜବୁଲ୍ଲାର ଶକ୍ତିକୁ ନେଇ ସାରା ବିଶ୍ୱ ଯାହା ବି ଭାବୁ, ସେମାନେ କିନ୍ତୁ ଏବେ ଇସ୍ରାଏଲ ପାଇଁ କାଳ ଭାବେ ଛିଡ଼ା ହୋଇଛନ୍ତି। ମୁସଲିମ ଦେଶଗୁଡ଼ିକ ହମାସ ଏବଂ ପାଲେଷ୍ଟାଇନକୁ ଯେଉଁପରି ସମର୍ଥନ କରୁଛନ୍ତି, ସେଥିରୁ ଜଣାପଡୁଛି ଯେ ଗାଜାପଟ୍ଟି ଇସ୍ରାଏଲି ସେନା ପାଇଁ କବରସ୍ଥାନରେ ପରିଣତ ହୋଇପାରେ। ଦାବି ଏହା ବି କରାଯାଉଛି ଯେ ହିଜବୁଲ୍ଲା ଏବଂ ହମାସର ରକେଟ ଶକ୍ତି ଇସ୍ରାଏଲ ପାଇଁ ମୃତ୍ୟୁର ବର୍ଷା କରିବା ପାଇଁ ପ୍ରସ୍ତୁତ ହେଉଛି।
ଅକ୍ଟୋବର 7 ତାରିଖ ପରେ ଇସ୍ରାଏଲ ସେନା ଗାଜାରେ ହମାସକୁ ଜବରଦସ୍ତ ଝଟକା ଦେଇଛନ୍ତି। କିନ୍ତୁ ଏବେ ଗାଜାରେ ହିଜବୁଲା ଓ ହମାସର ମିଳିତ ଭାବେ ଇସ୍ରାଏଲ ସେନାକୁ ବର୍ବାଦ କରିବା ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଇସ୍ରାଏଲର ମୋସାଦ ଏବଂ ଆମେରିକାର ସିଆଇଏକୁ ଏମିତି ଏକ ଗୁପ୍ତଚର ତଥ୍ୟ ମିଳିଛି, ଯାହା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚମକାଇ ଦେଇଛି। ଦାବି ଏହା କରାଯାଉଛି ଯେ ଗାଜାରେ ହମାସ ହିଜବୁଲା ସହିତ ମିଶି ଏକ ବଡ଼ ଧରଣର ଆକ୍ରମଣ କରିବାକୁ ରଣନୀତି ଆରମ୍ଭ କରିଛି। ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ, 41 କିଲୋମିଟର ଲମ୍ବା ଆଉ 10 କିଲୋମିଟର ଚଉଡ଼ା ଗାଜା ପଟିରେ ବର୍ତ୍ତମାନ ଇସ୍ରାଏଲ ଡିଫେନ୍ସ ଫୋର୍ସ କ'ଣ କରୁଛନ୍ତି। ଗାଜା ୱାର ଜୋନ୍ରୁ ଏବେ ଯେଉଁ ଲାଟେଷ୍ଟ ରିପୋର୍ଟ ଆସୁଛି, ତାହା ଅନୁସାରେ ଇସ୍ରାଏଲ ବାୟୁସେନା ଗାଜାପଟି ଓ ୱେଷ୍ଟ ବ୍ୟାଙ୍କରେ ପ୍ରାୟ 30,000 ବିଲ୍ଡିଂ ଧ୍ୱଂସ କରିସାରିଛି। ହମାସର ପ୍ରାୟ 5,000 ଠିକଣା ମଧ୍ୟ ଇସ୍ରାଏଲ ନଷ୍ଟ କରିସାରିଛି। ଏପରିକି ହମାସର 9 ଜଣ ଟପ୍ କମାଣ୍ଡର ନିହତ ହୋଇଛନ୍ତି। ସେପରି 3,500ରୁ ଅଧିକ ପାଲେଷ୍ଟାଇନ ଲୋକଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ ଚିନ୍ତାର ବିଷୟ ଏହା ଯେ ଏତେ ଭୀଷଣ ଯୁଦ୍ଧ ହେବା ସତ୍ତ୍ୱେ ହମାସର ଆକ୍ରମଣ କରିବାର କ୍ଷମତାରେ କୌଣସି ପ୍ରଭାବ ପକାଇ ନାହିଁ। ଖବର ଆସୁଛି ଯେ ହମାସର 25,000 ସଦସ୍ୟ ଇସ୍ରାଏଲ ଦାଉରୁ ରକ୍ଷା ପାଇବା ପାଇଁ ସୁଡ଼ଙ୍ଗ ଭିତରେ ପଶି ସାରିଛନ୍ତି। ଖବର ଏହା ବି ଆସୁଛି, ଲେବାନନ, ସିରିଆ, ପାକିସ୍ତାନ, ଜୋର୍ଡାନ, ତୁର୍କୀ, ଇରାନ ଏବଂ ଇଜିପ୍ଟ ହମାସକୁ ଶକ୍ତିଶାଳୀ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ସେଥିପାଇଁ ଇସ୍ରାଏଲ ବାରମ୍ବାର ଆମେରିକାକୁ ସତର୍କ କରାଉଛି ଯେ ଗାଜାପଟିକୁ ଜରୁରୀ ସାମଗ୍ରୀ ପଠାଇଲେ ହମାସ ରୁଷିଆ ଓ ଚୀନର ଗୁପ୍ତଚର ଏଜେନ୍ସି ଜରିଆରେ ଇସ୍ରାଏଲ ବିରୁଦ୍ଧରେ ଅନେକ ମୋର୍ଚ୍ଚା ଖୋଲି ଦେଇପାରେ। ସେଇଥିପାଇଁ ଗାଜାପଟିକୁ ଇସ୍ରାଏଲର 1 ଲକ୍ଷ ସୈନିକ ଘେରି ରହିଛନ୍ତି। ସେଇଥିପାଇଁ ଇସ୍ରାଏଲର ଶତାଧିକ ଟ୍ୟାଙ୍କ ଗାଜାପଟିରେ ମହଜୁଦ ରହିଛି। କିନ୍ତୁ ଇସ୍ରାଏଲ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ଏହା ଯେ ସମଗ୍ର ମୁସଲିମ ଦେଶ ଏବେ ଇସ୍ରାଏଲ ଓ ଆମେରିକା ବିରୁଦ୍ଧରେ ଜିହାଦୀ ନାରା ଲଗାଇବା ଆରମ୍ଭ କରିଛନ୍ତି।
ليكن الصوت عاليا، البيان قويا، الموقف واضحا، لا لأرباع الحلول ولا لأنصاف الحلول. مع الدم في غزة لا لأرباع الكلمات وأنصاف الكلمات. ثقتنا بالمملكة العربية السعودية وبكل الدول العربية والإسلامية المستضافة غدا في جدة. ثقتنا عالية.
ହିଜବୁଲ୍ଲା, ହମାସ ଭଳି ଇସ୍ରାଏଲର ଅନେକ ଭିତରକୁ ପ୍ରବେଶ କରି ଜୋରଦାର ଆକ୍ରମଣ କରିବାକୁ ଯାଉଛି। ବର୍ତ୍ତମାନ ଇସ୍ରାଏଲ ବିରୋଧରେ ଛିଡ଼ା ହୋଇଛନ୍ତି 57ଟି ମୁସଲିମ ଦେଶ। ଆଉ ଏହି 57 ଦେଶ ବିରୋଧରେ ମଧ୍ୟ ଇସ୍ରାଏଲକୁ କରିବାକୁ ପଡ଼ିବ ଯୁଦ୍ଧ।
ହମାସ, ହିଜବୁଲା ଓ ଇରାନକୁ ଜବରଦସ୍ତ ସମର୍ଥନ ମିଳୁଛି। ଇରାନର ଆତ୍ମଘାତୀ ଡ୍ରୋନ୍, ଜବରଦସ୍ତ ମିସାଇଲ ଓ ରକେଟ୍ ପାୱାର ମଧ୍ୟପ୍ରାଚ୍ୟରେ ବିପଦ ସୃଷ୍ଟି କରିଛି। ହିଜବୁଲ୍ଲାର ଶତାଧିକ ସୈନିକ ଲେବାନନ ସୀମାରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ଗୁପ୍ତଚର ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ହିଜବୁଲା ହମାସ ଭଳି ଇସ୍ରାଏଲର ଅନେକ ଭିତରକୁ ପ୍ରବେଶ କରି ଜୋରଦାର ଆକ୍ରମଣ କରିବାକୁ ଯାଉଛି। ବର୍ତ୍ତମାନ ଇସ୍ରାଏଲ ବିରୁଦ୍ଧରେ ଛିଡ଼ା ହୋଇଛନ୍ତି 57ଟି ମୁସଲିମ ଦେଶ। ଲେବାନନରେ ହିଜବୁଲା ମୁଖ୍ୟ ନସରୁଲ୍ଲା ଜିହାଦୀ ନାରା ସହିତ ଇସ୍ରାଏଲକୁ ନର୍କକୁ ପଠାଇଦେବା ନେଇ ଦାବି କରୁଛି। ଆକ୍ରମଣ କରିବାକୁ ପ୍ରସ୍ତୁତ 1 ଲକ୍ଷ ରକେଟ୍। ଗାଜାରେ ମରିବ ଇସ୍ରାଏଲ। ଅନ୍ୟପଟେ ଇସ୍ରାଏଲ ଗସ୍ତ କରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗାଜା ଯୁଦ୍ଧର ନିଆଁରେ ଘିଅ ଢାଳି ଦେଇଛନ୍ତି। ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ବାଇଡେନ୍ 5 ଘଣ୍ଟା ବଡ଼ କଷ୍ଟରେ ରହିଛନ୍ତି। ଆଉ ଏ ଗସ୍ତ ସମୟରେ ନେତାନ୍ୟାହୁଙ୍କ ସହିତ ଆଲୋଚନା କଲାବେଳେ ବାଇଡେନ୍ ସ୍ପଷ୍ଟ ଭାବେ କହିଥିଲେ ଯେ ଇସ୍ରାଏଲ ଗାଜାରେ ହମାସ ବିରୁଦ୍ଧରେ ଯେଉଁ ଯୁଦ୍ଧ କରୁଛି, ସେଥିପାଇଁ ସେ ହକଦାର। ବୋଧହୁଏ ସେଇଥିପାଇଁ ବାଇଡେନ୍ ଗସ୍ତ ସାରି ଫେରିବା ପରେ ଗାଜା ପଟିରେ ପୁଣି ଥରେ ଭୟଙ୍କର ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ମିଡଲ ଇଷ୍ଟ ମିଡିଆ ମୁତାବକ ମଧ୍ୟ ଗାଜାରେ ଇସ୍ରାଏଲର ଲଢୁଆ ବିମାନ 30ରୁ ଅଧିକ ଆକ୍ରମଣ କରିଛି। ବାଇଡେନ୍ ଆମେରିକା ଫେରିଯିବା ପରେ ରାତିସାରା ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା। ଖବର ଅନୁସାରେ ଏହି ଆକ୍ରମଣରେ ଏକ ଡର୍ଜନରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଲୋକ ଆହତ ବି ହୋଇଛନ୍ତି। ଅଲ ଜଜିରା ଆରବୀ ମୁତାବକ ପାଲେଷ୍ଟାଇନ ସହରରେ ଥିବା ଦିର ଅଲ ବଲାହରେ ବୋମା ବିସ୍ଫୋରଣ ଯୋଗୁଁ ଏକାଧିକ ଲୋକ ବିଲ୍ଡିଂ ଭିତରେ ଫସି ରହିଥିବା ଦେଖାଯାଇଛି। ସେହିପରି ପାଲେଷ୍ଟାଇନ ଉତ୍ତର ଭାଗରେ ଇସ୍ରାଏଲ ଆକ୍ରମଣରେ 30ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଜବଲିଆ ଶରଣାର୍ଥୀ ଶିବିର ନିକଟରେ ଆଇଡିଏଫ୍ ଜୋରଦାର ଆକ୍ରମଣ କରିଛି। ଖାନ ୟୁନିସ୍ରେ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଇସ୍ରାଏଲର ଏହି ଅପରେସନରେ ରାମଲାହା ଏବଂ ଅଲ ବିରେହ ସହରରେ ହମାସ ସଦସ୍ୟଙ୍କ ଟାର୍ଗେଟ କିଲିଂ କରାଯାଇଛି। ଗତ 5 ଦିନରେ ଇସ୍ରାଏଲ ଗାଜାରେ 1707 ଥର ଟାର୍ଗେଟ କରିଛି। ସେପରି ବର୍ତ୍ତମାନ ସୁଦ୍ଧା ଆଇଡିଏଫ୍ ଗାଜାରେ 8000ରୁ ଅଧିକ ଥର ବୋମା ବର୍ଷା କରିଛି।
I would warn Hezbollah to look very carefully. I would also warn the leaders of Lebanon to look very carefully how we are dismantling Hamas in the Gaza Strip, leader by leader, terrorist by terrorist, and indeed infrastructure by infrastructure. We will exert a serious price if they continue to threaten and attack Israel. And nevertheless, we are prepared to fight, if needs be, on two fronts. We have the ability to do so.
Russia Ukraine ଯୁଦ୍ଧ ଭଳି ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟ ଲମ୍ବା ଚାଲିବା ନେଇ ଆଶଙ୍କା କରାଗଲାଣି। ଆହୁରି 6ରୁ 8 ମାସ ଯାଏ ଏହି ଯୁଦ୍ଧ ଚାଲିବା ନେଇ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଏପରି ସ୍ଥିତିରେ ଆମେରିକାର ଇସ୍ରାଏଲକୁ ଖୋଲା ସମର୍ଥନ ମଧ୍ୟପ୍ରାଚ୍ୟ ସମେତ ସାରା ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି।
ଲମ୍ବା ଯୁଦ୍ଧ କରିବ ଇସ୍ରାଏଲ, ମୁସଲିମ ସେନା ସହ ଆରପାର। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଲେବାନନ ସୀମାରୁ ହିଜବୁଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଆଣ୍ଟିଟ୍ୟାଙ୍କ ମିଜାଇଲ ଛାଡୁଛି ହିଜବୁଲା। ସେପଟେ ଦୁଇଟି ମୋର୍ଚ୍ଚାରେ ଯୁଦ୍ଧ ଲଢୁଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ଗୋଟିଏ ମୋର୍ଚ୍ଚାରେ ଇସ୍ରାଏଲ ସେନା ହିଜବୁଲା ସହିତ ଯୁଦ୍ଧ ଲଢୁଛନ୍ତି, ଅନ୍ୟ ଏକ ମୋର୍ଚ୍ଚାରେ ଗାଜା ପଟିରେ ହମାସ ସହିତ ଲଢ଼େଇ କରୁଛି ଆଇଡିଏଫ୍। ଦି ଜେରୁଜେଲମ ପୋଷ୍ଟ ଅନୁସାରେ ହିଜବୁଲା ମଧ୍ୟ ଏହା ସ୍ୱୀକାର କରିଛି ଯେ ଦକ୍ଷିଣ ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହିଜବୁଲାର 2 ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ଟାଇମ୍ସ ଅଫ୍ ଇସ୍ରାଏଲ ମୁତାବକ, ଆମେରିକା ଲଗାତାର ହିଜବୁଲା ଓ ଇରାନକୁ ଇସ୍ରାଏଲର ଉତ୍ତର ସୀମାରେ ଯୁଦ୍ଧ ନ କରିବାକୁ ବାରମ୍ବାର ଚେତାବନୀ ଦେଉଛି। ବାଇଡେନ ପ୍ରଶାସନ ଇସ୍ରାଏଲକୁ ଆଶ୍ୱସ୍ତ କରିଛି ଯେ ହିଜବୁଲା ଯଦି ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଆମେରିକା ଉଭୟ ହମାସ ଓ ହିଜବୁଲା ବିରୁଦ୍ଧରେ ଯୁଦ୍ଧ କରିବ। ଅକ୍ଟୋବର 7 ତାରିଖ ପରେ ଇସ୍ରାଏଲ ଓ ହମାସ ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ହୋଇସାରିଛି। ଗାଜା ପଟିରେ ହମାସ ଦ୍ୱାରା ତିଆରି କରାଯାଇଥିବା ଏ ହେଉଛି ସେହି ସୁଡ଼ଙ୍ଗ, ଯେଉଁଠି ହମାସ ଆତଙ୍କବାଦୀ ଲୁଚି ରହିଛନ୍ତି। ତଥ୍ୟ ଅନୁସାରେ ଗାଜା ପଟିରେ 500 କିଲୋମିଟର ରେଡିୟସରେ ଥିବା ପ୍ରାୟ 1300 ସୁଡ଼ଙ୍ଗରେ ଯୁଦ୍ଧର ପ୍ରସ୍ତୁତି କରାଯାଇଛି। ଏହି 1300 ଟନେଲ ନିର୍ମାଣ କରିବାକୁ ହମାସ ପ୍ରାୟ 1.5 ବିଲିୟନ ଡଲାର ଖର୍ଚ୍ଚ କରିଛି। ମୁଣ୍ଡ ନୁଆଇବନି ହମାସ, ଲଢ଼େଇ ଜାରି ରଖିବ ହିଜବୁଲା। ଇସ୍ରାଏଲ ବି ଜାଣିଛି ଯେ ହମାସ ସହିତ 57ଟି ମୁସଲିମ ଦେଶ ସହିତ ଯୁଦ୍ଧ ଲଢ଼ିବାକୁ ପଡ଼ିପାରେ। ସେଇଥିପାଇଁ ଆମେରିକା ଉପରେ ହିଁ ଭରସା କରିଛି ଇସ୍ରାଏଲ। ଆଉ ସେଇ ଭରସା ଅନୁସାରେ ଆମେରିକାର 11,000 ସୈନିକ ଖୁବ୍ ଶୀଘ୍ର ଇସ୍ରାଏଲରେ ପହଞ୍ଚିବେ। ଖବର ଅନୁସାରେ ବାଇଡେନ ନେତାନ୍ୟାହୁଙ୍କୁ କହିସାରିଛନ୍ତି, ହମାସକୁ ମୂଳପୋଛ କରିବା ପାଇଁ ଆମେରିକା ଇସ୍ରାଏଲକୁ ପୂର୍ଣ୍ଣ ସହଯୋଗ କରିବ। କିନ୍ତୁ ପ୍ରଶ୍ନ ଉଠୁଛି, ସୁଡ଼ଙ୍ଗ ଭିତରେ ଯେଉଁ ହମାସ ଆତଙ୍କବାଦୀ ଲୁଚି ରହିଛନ୍ତି, ସେମାନଙ୍କୁ ଇସ୍ରାଏଲ ଏକାକୀ କେମିତି ମାରିବ? Bureau report, News 18 Odia.
Israel ଯୁଦ୍ଧ ଭିତରେ ପରମାଣୁ ପରୀକ୍ଷଣ କରିଛି ଆମେରିକା। ରୁଷିଆ କିଛିଦିନ ପୂର୍ବେ ପରମାଣୁ ପ୍ରତିବନ୍ଧକ ଚୁକ୍ତିରୁ ଓହରି ଯାଇଥିବା ବେଳେ ଏବେ ଆମେରିକା ଏହି ପରମାଣୁ ପରୀକ୍ଷଣ କରିଛି। ତେବେ ଏହି ପରୀକ୍ଷଣ ଦ୍ୱାରା ଆମେରିକା କ'ଣ ସୂଚାଇବାକୁ ଚାହୁଁଛି? କାରଣ ଏହି ପରୀକ୍ଷଣ ପରେ ଦେଖାଦେଇଛି ତୃତୀୟ ବିଶ୍ୱଯୁଦ୍ଧର ବଡ଼ ଆଶଙ୍କା।
ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି, ଆମେରିକାର ପରମାଣୁ ପରୀକ୍ଷଣ, ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକା କରିଛି ପରମାଣୁ ପରୀକ୍ଷଣ। ଆମେରିକାର ନେଭାଡାରେ ଏହି ଶକ୍ତିଶାଳୀ ପରମାଣୁ ପରୀକ୍ଷଣ କରାଯାଇଛି। ପରମାଣୁ ଯୁଦ୍ଧାସ୍ତ୍ର ପରୀକ୍ଷା ଉପରେ ଲଗାଯାଇଥିବା ବ୍ୟାନ୍କୁ ନେଇ ରୁଷିଆ ବିରୋଧ କରିବାର କିଛି ଘଣ୍ଟା ମଧ୍ୟରେ ଆମେରିକା ଏହି ପରମାଣୁ ପରୀକ୍ଷଣ କରିଛି। ଏହି ପରମାଣୁ ପରୀକ୍ଷଣରେ ରାସାୟନିକ ପଦାର୍ଥ ଏବଂ ରେଡିଓ ଆଇସୋଟୋପ ବ୍ୟବହାର କରାଯାଇଛି। ସମ୍ଭାବ୍ୟ ନୂଆ ଏକ୍ସପ୍ଲୋଜନ ମଡେଲକୁ ନେଇ ଏହି ପରୀକ୍ଷଣ କରିଛି ଆମେରିକା। ଅନ୍ୟ କୌଣସି ରାଷ୍ଟ୍ରରେ ପରମାଣୁ ବିସ୍ଫୋରଣ ହୋଇଛି କି ନାହିଁ, ଏହି ନୂଆ ଏକ୍ସପ୍ଲୋଜନ ମଡେଲ ତାହା ଚିହ୍ନଟ କରିପାରିବ ବୋଲି ଆମେରିକା ଶକ୍ତି ବିଭାଗ ପକ୍ଷରୁ କୁହାଯାଇଛି। ବିଶ୍ୱକୁ ପରମାଣୁ ନିରସ୍ତ୍ରୀକରଣ ନେଇ ଆମେରିକା ଯେଉଁ ଲକ୍ଷ୍ୟ ରଖିଛି, ଏହି ନୂଆ ଟେକ୍ନୋଲୋଜି ତାକୁ ଆଗକୁ ବଢ଼ାଇବ। ମାଟି ତଳେ କରାଯାଉଥିବା ଆଣବିକ ବିସ୍ଫୋରକ ପରୀକ୍ଷା ସମ୍ପର୍କରେ ସୂଚନା ମିଳିଲେ ଏହା ବିଶ୍ୱ ପ୍ରତି ଥିବା ପରମାଣୁ ବିପଦକୁ ବହୁ ମାତ୍ରାରେ ହ୍ରାସ କରାଇପାରିବ ବୋଲି କହିଛନ୍ତି ନ୍ୟାସନାଲ ନ୍ୟୁକ୍ଲିୟର ସିକ୍ୟୁରିଟି ଆଡମିନିଷ୍ଟ୍ରେସନର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। ତେବେ ଆମେରିକାର ଏହି ପରମାଣୁ ପରୀକ୍ଷଣ ନ୍ୟୁକ୍ଲିୟର ୱାରଫେୟାରକୁ ଆହୁରି ଆଗକୁ ବଢ଼ାଇବ, କାରଣ ଇରାନକୁ ଅଘୋଷିତ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ବୋଲି କୁହାଯାଏ। ସେହିପରି ଉତ୍ତର କୋରିଆ ଓ ରୁଷିଆ ମଧ୍ୟ ହମାସକୁ ସମର୍ଥନ କରୁଛନ୍ତି। ତେଣୁ ଉତ୍ତର କୋରିଆ, ରୁଷିଆ ଏବଂ ଇରାନ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ଏଭଳି ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧ ହେଲେ ପରମାଣୁ ଅସ୍ତ୍ରର ପ୍ରୟୋଗ ହେବା ନେଇ ଆଶଙ୍କା ବୃଦ୍ଧି ପାଇଛି।
Russia will not be any longer bound by the CTBT, that is Comprehensive Test Ban, and vouch କରିଛି ଯେ it will go on to the testing times. So once nuclear testing begins, it will have a chain reaction. Russian testing, American testing, followed by Russian testing again. So it has already started. ଯଦିଓ ଆମେରିକାର ଏଇ ଟେଷ୍ଟଟା is strictly not a nuclear test. It is basically a test to develop the ability to detect nuclear explosion.
1945ରେ ଶେଷ ଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କ ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। 1942ରେ ଆମେରିକା ଅସ୍ତ୍ର ତିଆରି ପାଇଁ ମେନହଟନ ପରିଯୋଜନାର ଶୁଭାରମ୍ଭ କରିଥିଲା। ସେତେବେଳେ ଏଥିରେ 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ଆଜିର ତାରିଖରେ 2 ଲକ୍ଷ କୋଟି ସହ ସମାନ। ଏହାପରେ ପରମାଣୁ ତାଲିକାରେ ସାମିଲ ହେଲେ ରୁଷିଆ, ବ୍ରିଟେନ ଓ ଫ୍ରାନ୍ସ। ଏହାପରେ 1945ରେ ଦୁଇଟି ପରମାଣୁ ବୋମା ବୃଦ୍ଧି ପାଇ 1985ରେ ଶୀତଳ ଯୁଦ୍ଧ ଶେଷ ସମୟରେ ବିଶ୍ୱରେ ପରମାଣୁ ଅସ୍ତ୍ର ଶୀର୍ଷରେ ଥିଲା। ସେହି ସମୟରେ ପରମାଣୁ ବୋମା 66,449ରେ ପହଞ୍ଚିଥିଲା। ବୁଲେଟିନ୍ ଦ ଆଟମିକ୍ ସାଇଣ୍ଟିଷ୍ଟ ଦ୍ୱାରା ପ୍ରସ୍ତୁତ ତଥ୍ୟରୁ ଜଣାପଡ଼େ ଯେ 1986 ପରେ ପରମାଣୁ ବୋମା ସଂଖ୍ୟା ହ୍ରାସ ପାଇଲା। ଫେଡେରେସନ୍ ଅଫ୍ ଆମେରିକାନ୍ ସାଇଣ୍ଟିଷ୍ଟ ମୁତାବକ 1990 ଦଶକ ତୁଳନାରେ ପରମାଣୁ ବୋମା ନଷ୍ଟ କରିବାର ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ଏକ ଅନୁମାନ ଅନୁସାରେ ବିଶ୍ୱରେ ଏବେ ବି 13,900 ପରମାଣୁ ବୋମା ମହଜୁଦ ଅଛି। ଶୀତଳ ଯୁଦ୍ଧ ପରେ ପରମାଣୁ ଅସ୍ତ୍ରଭଣ୍ଡାର ହ୍ରାସ ତ ପାଇଛି, କିନ୍ତୁ ଆଜି ବି ଦୁନିଆର ଅନେକ ଦେଶ ପାଖରେ ହଜାର ହଜାର ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି।
It might be construed as nuclear preparedness for launching nuclear strike. So preemptive strike can lead to a devastating nuclear escalation. So any probabilities, bleak probabilities actually, lie in the future. Unfortunately started by the Americans, the self-proclaimed guardians of global peace. They have started this chain reaction of nuclear tests.
America ବର୍ତ୍ତମାନ ପରମାଣୁ ପରୀକ୍ଷଣ କରି ସବୁ ପ୍ରକାର ପରିସ୍ଥିତି ପାଇଁ ପ୍ରସ୍ତୁତ ଥିବା ପ୍ରମାଣିତ କରିଛି। ମଧ୍ୟପ୍ରାଚ୍ୟ, ୟୁରୋପ ଯେଉଁଭଳି ଅଶାନ୍ତ ହୋଇପଡ଼ିଛି, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସେଥିପାଇଁ ବଢ଼ିବାରେ ଲାଗିଛି। ଯଦିଓ କୌଣସି ଦେଶ ବର୍ତ୍ତମାନର ପରିସ୍ଥିତିରେ ପରମାଣୁ ବୋମା ପ୍ରୟୋଗ କରି ରିସ୍କ ନେବାକୁ ଚାହୁଁନାହାନ୍ତି, ତଥାପି ପାଣିପାଗ ବଦଳିବା ସାଙ୍ଗକୁ ପରିସ୍ଥିତି ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, news 18 Odia.
ଜାରି ରହିଛି ଇସ୍ରାଏଲ ହମାସ ମଧ୍ୟରେ ଭୟଙ୍କର ଯୁଦ୍ଧ। ଏହାରି ଭିତରେ ଖାନ ୟୁନିସ୍ରେ ଆଇଡିଏଫ୍ କରିଛି ଏୟାର ଷ୍ଟ୍ରାଇକ୍। ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗାଜା ଚର୍ଚ୍ଚ ହମଲାକୁ ନେଇ ପୁଣି ଥରେ ଇସ୍ରାଏଲକୁ ଦାୟୀ କରିଛି ହମାସ। ଚର୍ଚ୍ଚ ହମଲାରେ ଅନେକଙ୍କ ଜୀବନ ଯାଇଥିବା ହମାସ ଅଭିଯୋଗ କରିଛି। ଗାଜାରୁ ହମାସକୁ ସମ୍ପୂର୍ଣ୍ଣ ସଫା କରିବା ଲକ୍ଷ୍ୟରେ ପ୍ରୟାସ ଜାରି ରଖିଛି ଇସ୍ରାଏଲ।
ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଖାନ ୟୁନିସ୍ରେ ଏୟାର ଷ୍ଟ୍ରାଇକ୍। ବଢୁଛି ମୃତ୍ୟୁ ସଂଖ୍ୟା, ବଢୁଛି ଆଶଙ୍କା। ଦିନ ଯେତିକି ଗଡୁଛି, ଇସ୍ରାଏଲ ହମାସ ଯୁଦ୍ଧ ସେତିକି ଭୟଙ୍କର ହେଉଛି। ଏହାରି ଭିତରେ ଖାନ ୟୁନିସ୍ରେ ଆଇଡିଏଫ୍ କରିଛି ଏୟାର ଷ୍ଟ୍ରାଇକ୍, ଯେଉଁଥିରେ 21 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଗାଜା ଚର୍ଚ୍ଚ ହମଲାକୁ ନେଇ ପୁଣି ଥରେ ଇସ୍ରାଏଲକୁ ଦାୟୀ କରିଛି ହମାସ। ଚର୍ଚ୍ଚ ଆକ୍ରମଣରେ ଅନେକଙ୍କ ଜୀବନ ଯାଇଥିବା ହମାସ ଅଭିଯୋଗ କରିଛି। ଗାଜାରୁ ହମାସକୁ ସମ୍ପୂର୍ଣ୍ଣ ସଫା କରିବା ଲକ୍ଷ୍ୟରେ ପ୍ରୟାସ ଜାରି ରଖିଛି ଇସ୍ରାଏଲ। ସେପଟେ ପାଲେଷ୍ଟାଇନ ମୃତ୍ୟୁ ସଂଖ୍ୟା 4000କୁ ଟପିଛି। ସେହିପରି 13,500ରୁ ଅଧିକ ଆହତ ହୋଇଛନ୍ତି। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ। ଏହାରି ଭିତରେ ହମାସ ଓ ପୁତିନକୁ ଆମେରିକା ରାଷ୍ଟ୍ରପତି ଦେଇଛନ୍ତି କଡ଼ା ଚେତାବନୀ। ଯୁଦ୍ଧରେ ହମାସ ଓ ପୁତିନକୁ ବିଜୟୀ କରାଇ ନ ଦେବା ପାଇଁ ବାଇଡେନ କହିଛନ୍ତି।
The risk of conflict and chaos could spread in other parts of the world, in the Indo-Pacific, in the Middle East, especially in the Middle East. Iran is supporting Russia in Ukraine, and is supporting Hamas and other terrorist groups in the region.
ଅନ୍ୟପଟେ ଇସ୍ରାଏଲ ଉପରେ ହୋଇଥିଲା 3ଟି ମିସାଇଲ ଆଟାକ୍। ଏହାକୁ ସମୟ ଥାଉ ଥାଉ ଆକାଶରେ ହିଁ ମାରି ଖସାଇ ଦେଇଥିଲା ଆମେରିକା ନୌସେନା। ଏନେଇ ପେଣ୍ଟାଗନ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ନୌସେନାର ସୂଚନା ଅନୁସାରେ ୟେମେନ ପଟୁ ଏହି ମିସାଇଲ ଛଡ଼ାଯାଇଥିଲା, ଯାହାକି ଇସ୍ରାଏଲ ଆଡ଼କୁ ଯାଉଥିଲା। ତେବେ ଠିକ୍ ସମୟରେ ଏହାକୁ ଟାର୍ଗେଟ କରି ଖସାଇ ଦେଇଛି ନୌସେନା। ତେବେ ଯୁଦ୍ଧ ମଇଦାନକୁ ସିଧାସଳଖ ଓହ୍ଲାଇ ଆମେରିକା ଏହି ଯୁଦ୍ଧକୁ ଭୟଙ୍କର ଦିଗକୁ ଠେଲି ଦେଇଛି। କାରଣ ଇସ୍ରାଏଲ ଓ ଆମେରିକା ବିରୋଧରେ ଛିଡ଼ା ହୋଇଛନ୍ତି ପ୍ରାୟ ସମସ୍ତ ଇସଲାମିକ ଦେଶ।
Crew of the guided missile destroyer USS Carney, operating in the northern Red Sea earlier today, shot down 3 land attack cruise missiles And several drones that were launched by Houthi forces in Yemen. This action was a demonstration of the integrated air and missile defense architecture that we have built in the Middle East and that we are prepared to utilize whenever necessary to protect our partners and our interests in this important region. There were no casualties to U.S. forces and none that we know of to any civilians on the ground.
Israel Gaza border पे बेरी गांव अगर हमास का ग्राउंड जीरो था तो रेम सबसे बड़ा भयावह हमला था। यहाँ 300 से अधिक लोगों की मौत हुई थी, लेकिन इस वक्त हम वहीं मौजूद हैं। न्यूज़ 18 इंडिया की टीम यहाँ नोवा पार्टी का आयोजन था, नोवा म्यूजिक फेस्टिवल का आयोजन यहीं था। लोग डांस कर रहे थे, झूम रहे थे, नाच रहे थे और सुकोत जो फेस्टिवल होता है ज्यूज का, उसकी खुशी मना रहे थे। शनिवार का दिन छुट्टी का दिन था और रात भर लोगों ने पार्टी की थी, लेकिन शनिवार को सुबह यहाँ सैकड़ों की संख्या में बड़ी बड़ी गाड़ियों के साथ, मोटरसाइकिल के साथ आतंकी पहुंचते और किस तरह का नर्क यहाँ मचाते हैं वो यहाँ आपको दिख रहा होगा।
ଇସ୍ରାଏଲ ହମାସ ଯୁଦ୍ଧ ଏକ ଭୟଙ୍କର ଦିଗ ଆଡ଼କୁ ଗତି କରୁଛି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଇସ୍ରାଏଲ ଗସ୍ତ କରି ଫେରିବା ପରେ ମୁସଲିମ ରାଷ୍ଟ୍ରଗୁଡ଼ିକ ୱାଶିଂଟନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ଯାହା ଆଗକୁ ଆଦୌ ଶୁଭଙ୍କର ନୁହେଁ। Bureau report, news 18 Odia.
Israel ଯୁଦ୍ଧରେ ପୁଣି ଉଠିଲା ପରମାଣୁ ଅସ୍ତ୍ରର ଆଶଙ୍କା। ଆମେରିକା ପରମାଣୁ ପରୀକ୍ଷଣ କରିବା ପରେ ଏବେ ହମାସ ସମର୍ଥିତ ଦେଶଗୁଡ଼ିକ ଯୁଦ୍ଧକୁ ଆହୁରି ଭୟଙ୍କର ଦିଗକୁ ଠେଲି ଦେଇପାରନ୍ତି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।